ହେଇକି ପୁରା ସଜବାଜ, ପୁଣି ଯିବା ପାଇଁ ମେଳା। ଆଉ ସେଦିନ ତ ଲ୍ୟାକ୍ ଅଫ୍ ଟାଇମ୍ ପାଇଁ ଆମେ ଯାଇପାରିନଥିଲୁ, ବେଶୀ ମେଳା ବୁଲାବୁଲି କରିପାରିନଥିଲୁ। ଆଜି ମୁଁ ସଜବାଜ ହେଇକି ଯାଉଛି, ମୋ ପତିଦେବଙ୍କ ସହିତ ଯିବି, କିନ୍ତୁ ମୋ ନଣଦ, ଭଣଜା, ଝିଅ ସମସ୍ତେ ମିଶିକି ଆଜି ଯିବୁ ମେଳା ବୁଲି। ତ ଚାଲନ୍ତୁ ଯିବା। ଥଣ୍ଡା ପକେଇଲାଣି ଆଉ ମୋତେ ବି ଥଣ୍ଡା, ତ ସେଥିପାଇଁ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି, ସ୍ୱେଟର ୱେଟର ପିନ୍ଧିକି ପୁରା ରେଡ଼ି ଯିବା ପାଇଁ। ଆଉ ବାବୁଙ୍କର କି ଆକ୍ଟିଂ ଆପଣମାନଙ୍କୁ ନେଇକି ଯିବେ ବୋଲି ତାଙ୍କର କୋଉ ଭଳିଆ ଆକ୍ଟିଂ। ରିକ୍ୱେଷ୍ଟ କରନ୍ତୁ ମୋତେ। ଆଉ ହଁ, ଗୋଡ଼ ଧରିବି?
ଗୋଡ଼ ଧର।
ହଁ, ସ୍ୱାମୀ ହେଇଛ, ଗୋଡ଼ ଧରିବିନି ନାଇଁ ସ।
ଗୋଡ଼ ଧରି କୁହ ମତେ, ନେଇ ଚାଲ, ନେଇ ଚାଲ।
ଇଏ ହେଉଛି ମୋ ପାଇଁ ଅତ୍ୟାଚାର, ଅନ୍ୟାୟ, ଏମିତି ହେଇପାରିବନି। ବାହାର ଆସିଛୁ କି ଏଡ଼େ? ମୋ ବାପା ଯିବା ଆଜି ମେଳା।
ତ ଫାଇନାଲି ଏଠି ସମସ୍ତେ ରେଡ଼ି ହେଇଗଲୁ ଆଣ୍ଡ ଆମ ସୋମ ବି ରେଡ଼ି ହେଇଗଲା ଯିବା ପାଇଁ ମେଳା। ଛୁଆମାନେ ବହୁତ ଏକ୍ସାଇଟେଡ଼ ମେଳା ବୁଲିବା ପାଇଁ। ତ ଆମେ ସମସ୍ତେ ରେଡ଼ି ରୁଡ଼ା ହେଇକି ବାହାରିଲୁ, ବର୍ତ୍ତମାନ ଯିବୁ ବୁଲି ମେଳା।
ବାହାରିଲୁ ଆମ ଗ୍ରୁପ ମେଳା ବୁଲି। ଛୁଆ ଟିଭି ବନ୍ଦ କରନା, ପଳିଆ ଆ, ପଳିଆ, ବନ୍ଦ କରନା।
ତ ଯାଇକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ମାର୍କେଟ। ଆଉ ମାର୍କେଟରେ ଲାଇଟ୍ର ସଜାର କମ୍ବିନେସନ୍ ପୁରା ମସ୍ତ ଦେଖାଯାଉଛି। ଏଇଠି ମୋତେ ପୁରା ମସ୍ତ ଲାଗୁଛି। ଆଉ ଲୋକଙ୍କ ଗହଳି ବହୁତ ଜୋର ଥିଲା। ଫାଷ୍ଟ ଆମେ ସେଥିପାଇଁ ପଳେଇଲୁ ଠାକୁରଙ୍କ ପାଖକୁ ଦେଖିବା ପାଇଁ। ଠାକୁର ଦେଖିକି ବାହାରିଲୁ, ଠାକୁର ଦେଖିକି ବାହାରିକି ଗଲୁ ମେଳା ଅଭିମୁଖେ। ତ ଏଇଠି ଆମେ ସମସ୍ତେ ଚାଲି ଚାଲି ଚାଲିଛୁ। ଯେହେତୁ ସୋମ ଛୋଟଟା, ସିଏ ସେଥିପାଇଁ କାଖ ହେଇକି ଚାଲିଛି। ଆଉ ଲାଇଟ୍ର ଡେକୋରେସନ୍ଟା ମସ୍ତ ଲାଗୁଛି। ଚାଲି ଚାଲି ଆମେ ମେଳା ଭିତରକୁ ଚାଲିଲୁ। ଲୋକଙ୍କ ଗହଳି ବହୁତ ଥିଲା। ଦେନ୍ ଏଇଠି ଆମ ଛୁଆମାନଙ୍କର ଏକ୍ସାଇଟମେଣ୍ଟ ଦେଖନ୍ତୁ। ସେମାନେ ଯେହେତୁ ଖେଳିବା ପାଇଁ କେବଳ ଆସିଛନ୍ତି, ଦୁଇ ଜଣ ପୁରା ପାଗଳ ହେଇଯାଇଛନ୍ତି ଏ ଖେଳ ପାଇଁ। ତ ସେଥିପାଇଁ ଦୁଇ ଜଣ ଯାକ ଚାଲିଗଲେ ତାଙ୍କର ଖେଳିବା ପାଇଁ। ଆଉ ଆମେ ଏଠୁ ଦର୍ଶକ ଦେଖିବୁ, ସେମାନେ ଖେଳିବେ, ଆମେ ଦେଖିବୁ। ଆଉ ୱାନ୍ସ ଥରେ ଚାଲିଗଲେ ସେ ଭିତରକୁ ଆସିବାର ନାଁ ଗନ୍ଧ ନାହିଁ। ଆଉ ତୁମକୁ ପୋକ ଖାଉ, ଜୋକ ଖାଉ, ଯିଏ ଖାଉ, ତାଙ୍କର କିଛି ଯାଏ ଆସ ନାହିଁ। ତ ଆମେ ଏମିତି କଣ୍ଟିନ୍ୟୁ ଠିଆ ହେଇଥିଲୁ। ସେଠୁ ଆସିଲା ପରେ ଆମ ସୋମର ଦେଖନ୍ତୁ ବସେଇଛି। ସିଏ ବା ଛୋଟ ଛୋଟ, ସେ କ'ଣ ଜାଣିଛି? କିନ୍ତୁ ସେ ତା ଲାଇଫ୍ର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଗେନ୍ କଲା। ଖୁସି, ବହୁତ ଖୁସି ବାବା। ତା ହସ ପୁରା ମଖମୁଲିଆ ହସ। ଆଉ ସିଏ ଟିଙ୍ଗୁରୁ ଥରେ ବସିଯାଇଛି ମାନେ ଓହ୍ଲେଇବାର ନାଁ ଗନ୍ଧ ନାହିଁ, ଆଉ ଓହ୍ଲଉ ହିଁ ନାହିଁ, କିଛି ମାନୁନାହିଁ। ସେ ସେଇଥିରେ ହିଁ ବସିବ। ବଡ଼ମାନେ ସେଠି, ସାନ ଆମର ଏଠି। ତ ଏମିତି ହେଇ ବହୁତ ଜୋରେ ଭୋକ କରୁଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ କ'ଣ ଟିକେ କିଛି ଖାଇବା ପାଇଁ। ଆଉ ଲୋକଙ୍କ ଗହଳି ଦେଖନ୍ତୁ କେତେ। ଦେନ୍ ମୋତେ ଏଇଠି ନଜର ପଡ଼ିଲା ଆଚାର ଉପରେ, ଯେଉଁଟାକି ମୋତେ ବହୁତ ଇଚ୍ଛା ଥିଲା ଆଣିବା ପାଇଁ ଆଚାର। ତ ୟା ପରେ ଟିକେ ଟେଷ୍ଟ ୱେଷ୍ଟ କଲି, ବଟ୍ ଏତେ ମୋତେ କିଛି ଖାସ୍ ଲାଗିଲାନି। ଆଉ ଯେହେତୁ ମୋତେ ମିଠା ଆଚାର ପସନ୍ଦ ନୁହେଁ, ଖଟା ଆଚାର ମୋତେ କିଛି ଖାସ୍ ଲାଗିଲାନି। ତ ମୁଁ ପଳେଇ ଆସିଲି ଡାଇରେକ୍ଟ ମଞ୍ଚୁରିଆନ୍ ଷ୍ଟଲ୍ ପାଖକୁ। ତ ମୋତେ ମଞ୍ଚୁରିଆନ୍ ନେବାର ଥିଲା। ଏଇଠି ମୁଁ ମୋ ମଞ୍ଚୁରିଆନ୍ଟା ଧରିଦେଲି। ଦେନ୍ ଆମେ ପଳେଇ ଆସିଲୁ ଖାଇବା ପାଇଁ, ଆମେ ମିଶିକି ଖାଉଛୁ। ଦେନ୍ ତାପରେ ଆମ ପିଲାମାନଙ୍କର ଡିମାଣ୍ଡ କୋଲ୍ଡ ଡ୍ରିଙ୍କସ୍, ତ ସେମାନେ ପିଇଲେ ତାଙ୍କ ହିସାବରେ ସଫ୍ଟ ଡ୍ରିଙ୍କସ୍। ସେମାନେ ପୁରା ମନ ଖୁସିରେ ସଫ୍ଟ ଡ୍ରିଙ୍କ ପିଉଛନ୍ତି। ଦେନ୍ ଆମେ ପଳେଇ ଆସିଲୁ। ଅର୍ଡ଼ର କରିଥିଲୁ ଗୋଟେ ବଡ଼ ବଡ଼ ପାମ୍ପଡ଼। ତ ପାମ୍ପଡ଼ ଖାଇବାର ମଜା କିଛି ଅଲଗା, ସାତ ବି ଗୋଟା ଦାରିଆ। ଆଉ ମୋତେ ବହୁତ ଭଲ ଲାଗେ ପାମ୍ପଡ଼ ଖାଇବା ପାଇଁ, ସେଥିପାଇଁ ମୁଁ ମୋ ପାଇଁ ଅର୍ଡ଼ର କଲି, କେହି ଖାଇଲେନି। ପାମ୍ପଡ଼ ଖାଇ ଖୁଆ ସାରିଲା ପରେ ପଳେଇ ଆସିଲୁ ବର୍ତ୍ତମାନ ଷ୍ଟିକ୍ ପଟାଟୋ, ଯେଉଁଟାକି ସବୁ ଛୁଆଙ୍କର ଅଲ୍ ଟାଇମ୍ ଫେଭରାଇଟ୍, ଆମର ବି ବଚ୍ଚାମାନଙ୍କର ଫେଭରାଇଟ୍। ତାଙ୍କ ପାଇଁ ଅର୍ଡ଼ର ହେଇଥିଲା ଷ୍ଟିକ୍ ପଟାଟୋ। ଷ୍ଟିକ୍ ପଟାଟୋ ବି ଆସିଗଲା। ଖାଇବା ପରେ ଟେଷ୍ଟଟା ଠିକ୍ଠାକ୍ ଥିଲା। ପିଲାମାନେ ବି ଖୁସି, ପେଟ ବି ଖୁସି, ମନ ବି ଖୁସି। ଷ୍ଟିକ୍ ପଟାଟୋ ଆଉ ଥିଲା ଏଠି ମସରୁମ୍ ଷ୍ଟିକ୍। ସମସ୍ତେ ପୁରା ମସ୍ତରେ ଏନ୍ଜୟ କରୁଛୁ ମେଳା ଖାଇବା ପିଇବା ସହିତ। ଏସବୁ ଖାଇବା ପିଇବା ଭିତରେ ଆଉ ଟିକେ ମେଳା ବୁଲିଥିଲୁ। ଆଉ ମେଳା ବୁଲି ସାରିଲା ପରେ ଭୋକ କଲା। ଏଇଠି ଆମ ବାପୁ ଆଉ ବାବା ଖାଉଛନ୍ତି ବର୍ତ୍ତମାନ ଦୋସା। ଆଉ ମୋତେ ଯେହେତୁ ଇଚ୍ଛା ନଥିଲା, ଥଣ୍ଡାରେ କିଛି ଭଲ ବି ଲାଗୁନଥିଲା, ତ ସେଥିପାଇଁ ମୁଁ କିଛି ଖିଆପିଇ କରିନଥିଲି। ମୋତେ ପୁରା ଇରିଟେଟ୍ ହେଇଯାଇଥିଲା। ଦେନ୍ ଲାଷ୍ଟକୁ ଆମର ଝିଅ ଖାଇଲେ ଭେଲପୁରୀ।
ସରିଗଲା, ପୁରା ଫୁଲ୍ ଟାୟାର୍ଡ଼। କ'ଣ କ'ଣ ଆଣିଲେ ଆପଣ ଦେଖୁଛି। ଫାଷ୍ଟ ତ ମୋ ସମ୍ ପାଇଁ ଏଇ ଆସିଛି, ଖେଳେ ନା ଝୁମୁକା। ଆଉ କ'ଣ କ'ଣ ଆସିଲା? କ୍ୟାପ୍ ଆଣିଛି, ଗୋଟେ ଆଣିଥିଲି, ପୁଣି ଆଉ ଗୋଟେ ନେଇ ଆସିଲି। ଭଲ ଲାଗୁଥିଲା। ମାତ୍ର 100 ରୁପିଜ୍ ୟାର ପ୍ରାଇସ୍ଟା। ଆଉ ମେଳାରେ ତ ବାର୍ଗେନିଂ କରିବା ପାଇଁ ମୁଁ ମାହିର। ଏଇଟା ବର୍ତ୍ତମାନ ନେଇ ଆସିଛି। ଆଣିଛୁ ବ୍ରହ୍ମପୁର ପ୍ରସିଦ୍ଧ ଲଙ୍କା ପାମ୍ପଡ଼। ଏଇଟା କାଲି ଛାଙ୍କା ଛୁଙ୍କି ଗଲା ପରେ, ଖାଇଲା ପରେ ଦେଖିବା କେମିତି ଲାଗୁଛି। ଚାଉଳ ପାମ୍ପଡ଼, ଏଇଟା ଚାଉଳ ପାମ୍ପଡ଼, ବ୍ରହ୍ମପୁର ପ୍ରସିଦ୍ଧ ଚାଉଳ। ହେଉଛି ମୋ ଝିଅ ଆଣିଛି ପେନ୍। ଏଇଟା ପେନ୍ଟା, ଏପଟେ ମିରର ଦେଖିବ ଆଉ ଏପଟେ ମୁଣ୍ଡ କୁଣ୍ଢେଇବ। ବର୍ତ୍ତମାନ ମିରର ଦେଖିବା, ଏପଟେ ମୁଣ୍ଡ କୁଣ୍ଢେଇବା। ମୁଣ୍ଡ ପୁରା ଠିକ୍ ହେଲା ପରେ ପାଠଟା ଲେଖିବା ଏପଟେ। ଆଉ କଲର୍ ଥାଉ ଥାଉ ବି ସେ ଏଇ କଲର୍ ଆଣିବା ପାଇଁ ଜିଦ୍।
ଏଇଟା କି କଲର?
ମୁଁ ଜାଣିନି କି କଲର୍ ଏ କଲର୍। ଆଉ ଗୋଟେ ଏଇଟା କ'ଣ? ସ୍ପିନର। ଇଏ ଗୋଟେ ସ୍ପିନର, ଦେଖି ବାବାରେ।
ଏଇଟା କେତେ?
ଆଉ ଏଇଟା ତ ସମରେ ଦେଖିଲେ ଆପଣ। ଆଉ ଏଠି ତିନିଟା ଫନେଲ୍, ଯେଉଁଟାକି ପ୍ରାଇସ୍ 3 ଟଙ୍କା ମାତ୍ର। ୟାର ବି ପ୍ରାଇସ୍ 3 ଟଙ୍କା।
ସବୁ ଖୋଲ, ସବୁ ଖୋଲ।
ୟାର ବି ପ୍ରାଇସ୍ 3 ଟଙ୍କା। ଅଲ୍ ଆଉ ଏତକ ଯେତକ ସବୁ ମାଲ ମେଟେରିଆଲ ସବୁ 3 ରୁପିସ୍ ଓନ୍ଲି, 3 ଟଙ୍କା। ଆଉ ଏ କ୍ଲିପ୍ ଟୋଟାଲ୍ ସେଟ୍ଟାର ଦାମ ହେଉଛି 18 ଟଙ୍କା, ମାନେ 3 ଟଙ୍କା, ଦୁଇଟାକୁ 3 ଟଙ୍କା।
ମୋ ନାଗି ଆଣିଛୁ? ଏଇଟା ମୋର।
ହୋଲ ଓଭର ଏତିକି ଆଣିଲେ। ଆଉ ଏ ବିନ୍ଦି, ବିନ୍ଦିଆ ବି 3 ଟଙ୍କା।
ଏଇଟା ମୋର।
ଟୋଟାଲ ଏତିକି ଆମର ଆସିଛି 3 ଟଙ୍କିଆ ମାଲ। ହରେକ ମାଲ 3, ହରେକ ମାଲ 3, ହରେକ ମାଲ 3। କେଉଁମାନେ ନେବେ ଜଲ୍ଦି ଜଲ୍ଦି ଆସନ୍ତୁ। ହରେକ ମାଲ 3 ଟଙ୍କା। 3 ଟଙ୍କାରେ ଦେଖିଲେ କିଛି ଭ୍ୟାଲ୍ୟୁ ନାହିଁ, କିନ୍ତୁ ବହୁତ କିଛି ଭ୍ୟାଲ୍ୟୁ। ସବୁ ଜିନିଷ ସମୟ ଅନୁସାରେ ସବୁ ମୂଲ୍ୟବାନ ହେଇଯାଏ।
ଏଇଟା
ଭାବୁଛେ 3 ଟଙ୍କାଟା ମାନେ କିଛି ନୁହେଁ। ପ୍ରାୟତଃ ସମସ୍ତେ ଭାବୁଥିବେ, ଏକୁଟିଆ ଆମ ଭାବନା ନୁହେଁ, ସମସ୍ତଙ୍କ ଭାବନା। କିନ୍ତୁ 3 ଟଙ୍କାରେ ବି ଆମେ କ'ଣ କ'ଣ ଆଣିପାରୁଛୁ ଦେଖନ୍ତୁ। 3 ଟଙ୍କାରେ ଗୋଟେ ରବର ବ୍ୟାଣ୍ଡ ବି ଆମେ ଆଣିପାରୁଛୁ। ଉଡ଼ିକି ପଳେଇଲାଣି ସିଏ। ଆଉ ଏଇଟା ତ ସ୍ପେସିଆଲି ମୁଁ ଆଣିଛି, ମୋ ଝିଅ ସ୍କୁଲ ଗଲେ ତାର ମୁଣ୍ଡରେ ଯଦି ହେଲା, ତାକୁ ପୁରା ରାମ୍ପି ରାମ୍ପି କଢ଼ାଯିବ। ହଁ ନା, ମୋ ଝିଅର ପାନିଆ ଟିକେ କୁଣ୍ଡେଇ ଦେବା। ଆଉ ଏପଟେ
ସେଇଟା କୁଣ୍ଡେଇ, ସେଇଟା କୁଣ୍ଡେଇ।
ମୁହଁ ଟିକେ ଦେଖିଦେବା। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଗୋଟେ ଛୋଟ ମିନି କମେଣ୍ଟ ଯଦି ଆପଣମାନେ ଆମକୁ ଟିକେ ଭଲ ପାଉଥିବେ, ତାହେଲେ ଦେଇଦିଅନ୍ତୁ। ରହୁଛି, have a nice day, thank you.